ଏଇଟା ଚୋରି ନ ହେବା ପାଇଁ ଏଟା ପ୍ରୋଟେକ୍ସନ ପାଇଁ ରଖାହେଇଛି। ଜାହିରାଟା ସେକେଣ୍ଡ ଥିଙ୍ଗ।
ମୁଁ ତ ଜାହିରା କଥା କହୁଛି, ଚୋରି କଥା ତ
ନା, ଆମେ ଏଟା ବାଡ଼ଟା ଘେରିଛୁ, ବାଡ଼ଟା ଘେରିଛୁ।
ମତେ ତ ଚୋରି କଥା ଆପଣ କହିଲେ।
ନାଇଁ, ଶୁଣନ୍ତୁ।
ନା, ଚୋରି କଥା କହିଲେ।
ଆପଣ, ମୁଁ ଶୁଣୁଛି ସେତେବେଳଠୁ। ଏଇ ଯୋଉ ବାଡ଼ଟା ଘେରା ହେଇଛି ବର୍ତ୍ତମାନ, ସେଇ ମୁରୁମଟା ସୁରକ୍ଷିତ ରଖିବା ପାଇଁ।
ହଁ, ମୁରୁମ କଥା ତ ମୁଁ କିଛି କହୁନାହିଁ।
ସେ ହେଲା।
ମୁରୁମ କଥା ମତେ କିଏ କହିଲେ?
ରେକର୍ଡିଂ କରୁଛୁ। ଏଇ ଯୋଉ ମୁରୁମଟା ରଖା ହେଇଛି, ଏଟା ହଉଛି ସୁରକ୍ଷିତ ରଖିବା ପାଇଁ।
ମୁରୁମ କିଏ ରଖିଛନ୍ତି?
ମୁରୁମଟା ଆମେ ରଖିଛୁ।
ହଉ, ଅସୁବିଧା କଣ ହେଲା?
ଅସୁବିଧା କଣ? ଆପଣଙ୍କର ଅସୁବିଧା କଣ ହେଲା?
ମୋର ତ କିଛି ଅସୁବିଧା ନାହିଁ।
ଆପଣ ଆସିକି ବାଡ଼ ଘେରା ହେଇଛି ବୋଲି କାହିଁ କହୁଛନ୍ତି?
କିଏ କହିଲା ବାଡ଼ ଘେରା?
ଏଇଠି ପୁରା କହିଲେ।
ଏମାନେ ବା ଯାଇଥିଲେ।
ଏଇଠି ପୁରା ଏଇନା କହିଲେ ବାଡ଼ ଘେରା ହେଇଛି।
ଶୁଣନ୍ତୁ, ଏମାନେ ଯାଇଥିଲେ।
ଆପଣ ଯାଇକି ଆପଣ କରିବା କଥା କଲେ।
ହଁ।
ଏଇଠି ପୁଣି ଆସିକି କାହିଁ କହୁଛନ୍ତି ବାଡ଼ ଘେରିଦେଲ ବୋଲି?
ଆଉ ମୁଁ ତାଙ୍କୁ କାଲି ଡାକିଥିଲି, କହିବିନି?
ଏଟା ରେଭିନ୍ୟୁର କାମ, ଆମେ ତହସିଲଦାର।
ମୁଁ ଶୁଣନ୍ତୁ, ମୁଁ ମୁରୁମ ନବା କଥା କହିନାହିଁ।
ନାଇଁ,
ମୁଁ ଶୁଣନ୍ତୁ, ମୁଁ ବାଡ଼ ଘେରିବା କଥା ମୁଁ ବି କହିଛି।
ହଁ।
ମୁଁ ମନା କରିନାହିଁ ଯେ ବାଡ଼ ଘେରନି ବୋଲି।
ଠିକ ଅଛି।
ମୁଁ କହିଛି ବାଡ଼ ଘେରିବା ନାହିଁ, ଜାହିରାକୁ ଜବତ କରି ରଖିବା ନାଇଁ କି କହିଛି।
ଜାହିରା କଥା ଏଇଠି ନାହିଁ।
ନାଇଁ, ପଚାରନ୍ତୁ।
ଏ ଜାହିରା କଥା ନାହିଁ। ଆମେ ଏଇ ଯୋଉ ରେଭିନ୍ୟୁ ଅଛି, ଆମେ ଆକୁ ପ୍ରୋଟେକ୍ସନ
ଏ ବାବୁ, କଣ କହିଲି? ନା, ରେଭେନ୍ୟୁ କଥା କହିନାହାନ୍ତି ମତେ, ଜାହିରା କଥା କହିଛି।
ଆମେ ଏବେ କହୁଛୁ, ଆମେ ଏଇଟା ଏବେ ଆମେ ଏଇଟା ରଖିବା ନେଇକି ରଖିଲୁ।
ସେଟା କୁହନ୍ତୁ। ମୁଁ କେହି ନୁହେଁ ଆଜ୍ଞା। ଆଜ୍ଞା, ରେଭିନ୍ୟୁର ମୁଁ କେହି ନୁହେଁ, ରେଭିନ୍ୟୁର ତହସିଲଦାର ସାର୍।
ବାସ୍।
ବାସ୍, ମାଇନସି।
ଆମେ କହୁଛୁ, ଶୁଣନ୍ତୁ, ଆମେ କଥା ହେଇଯାଇଛୁ, ଆମେ ଆମ ଲେଭେଲରେ
ମୁଁ ସେ କଥା କହୁନାହିଁ। ମୁଁ ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ମତେ କହିନାହାନ୍ତି କେବେ।
ନାଇଁ, ମୁଁ ଶୁଣୁଛି ନା, ମୁଁ ବି ଗାଁ ବାଲା ହିସାବରେ ମୁଁ ବି ଶୁଣୁଛି।
ଆପଣ ବି ରିପୋର୍ଟ କରିନାହାନ୍ତି। ସେଟା ମୁଁ ଶୁଣୁଛି। ହଁ।
ଆମେ ବର୍ତ୍ତମାନ କହୁଛୁ, ଏଇ ଜିନିଷ ଗୁଡା ଯୋଉ ରଖା ହେଇଛି ଆମ ଗାଁର ସୁରକ୍ଷା
କିନ୍ତୁ ଆପଣ ଯଦି ଥାନ୍ତେ, ସେତେବେଳେ ଆସିଥାନ୍ତେ, ଭଲ ହେଇଥାନ୍ତା। ମୁଁ ଶୁଣନ୍ତୁ, ଧମକ ନୁହେଁ ଏଟା।
ଯେମିତି ସିଷ୍ଟମ, ଆପଣ ସିଷ୍ଟମ ହରେଇକି
କଣ ସିଷ୍ଟମ ରହୁନି? କିଛି ସିଷ୍ଟମ ଅଛି, ପୁରା ଅଛି।
ନିୟମ ଅନୁସାରେ ରହୁନାହାନ୍ତି ଆପଣ। ଆପଣ ଏଠି କିଛି ଟେନ୍ସ ସିଚୁଏସନ ହେଲା, ଆପଣ ରକ୍ତପାତ ହବାର ଅଛି, ଆପଣ କେସ୍ କରିବେ, ସମସ୍ତଙ୍କୁ 107 ଲଗେଇଦେବେ, ସରିଲା। ଆପଣ ଏଠି ବାଡ଼ କାହିଁକି ଘେରିଲ? ବାଡ଼ ଆମେ ଜାତୀୟ ସମ୍ପତ୍ତିଟାକୁ ରକ୍ଷା କରିବା ପାଇଁ ଘେରିଲେ। ବାଡ଼ କାହିଁକି ଘେରିଲେ? ଏଇଟାକୁ ଚୋରି କରି ଜଗିବା ନେଇକି ବାଟଟା ଘେରିଲେ, ସରିଲା କଥା।
ଉଡ଼ନ ଯିବା, କଣ ଅଛି? କିଛି ଅସୁବିଧା ନାହିଁ।
ନା ଗୋ, ଆମର ଏଇଟା ଆମର ଆମ ଜାଗାଟା।
ହଁ, ତମ ସବୁ ଠିକ ହବ।
ହଁ, ଠିକ ଅଛି।
ତମେ ଯେରକମ ମକର ବେଳେ ପୂଜା କର, କରିବ, ଆଉ ଅସୁବିଧା
କରିବା ହେଲେ ମୁରୁମଟା ଉଠେଇ ନଉଛନ୍ତି, ମୁରୁମଟା କାହିଁକି ନେଇଛି?
ଶୁଣ,
ହେଇଯାଉଛି ନା।
ଯାହା ନେଇଗଲେ ନେଇଗଲା, ଆଗରୁ ଯେତିକି ଅଛି କାଲି ସକାଳେ ସକାଳେ ଜୁଟି ଦେଇକି ସବୁ
ହଁ, ହେଲା, ଏଇଟା ଗୋଟେ କହିଲ ମାନିଲେ ଯା।
ତମେ ନେଇଯାଉ।
କାଲି ସକାଳେ ଘଣ୍ଟେ ମୁଁ ଠିଆ ହେବି, ଯେତିକି
ନା, ସେମାନେ କହୁଛନ୍ତି ଆମେ ସେଇ ଯେତିକି ଅଛି ସେ ମୁରୁମ ନେବେ ସେମାନେ।
ଛିଡ଼ିଗଲା।
ତାପରେ ସେମାନେ ମାଟି ପକେଇ ଫିଲିଂ କରିବେ। କେବେ ଫିଲିଂ କରିବେ ମାଟି?
ଫାଣ୍ଡିର ବିଚାର ହେଇଛି, ସେଇ ମୁରୁମଟାକୁ ନେଇକି ସେମାନେ
ତୋ ଦାୟିତ୍ୱ, ତୋ ଦାୟିତ୍ୱ।
ନା,
ନା, ଏ ଅଜା, ଅଜା, ଏ ଅଜା, ସେ ବି କିଛି ଆଗେ କଥା ଶୁଣ ଅଜା।